ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, କେରଳର ସିପିଏମ୍ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ଏବଂ ତାଙ୍କର ଜାମାତା ଏପି ମହମ୍ମଦ ରିୟାଜ, ଯିଏ ସେଠି ପିଡବ୍ଲ୍ୟୁଡି ମନ୍ତ୍ରୀ ଅଛନ୍ତି ଏବଂ ଟୁରିଜିମର ମନ୍ତ୍ରୀ ଅଛନ୍ତି, ସେ ଉଭୟଙ୍କ ପାଖରୁ କୌଣସି ରିଆକ୍ସନ୍ ଆସିନି, କୌଣସି ମନ୍ତବ୍ୟ ଏ ଘଟଣା ଉପରେ ଦେଇନାହାନ୍ତି। ସିପିଏମ୍ ମଧ୍ୟ ତାର ଅଫିସିଆଲ ଷ୍ଟାଣ୍ଡ କିଛି କହିନାହିଁ। ଆମେ ଆଶା କରୁଥିଲୁ ସୀତାରାମ ୟେଚୁରୀଙ୍କ ଭଳିଆ ଜଣେ ଧର୍ମନିରପେକ୍ଷ ନେତା ସେ ଅଛନ୍ତି ସେଠି, ସେ ଅନ୍ତତଃ କିଛି କହିଥାନ୍ତେ। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, କେରଳ ଗୋଟେ ଆମେ ଜାଣିଛୁ ସମ୍ପୂର୍ଣ୍ଣ ସେକୁଲାର ରାଜନୀତି ହେଉଛି, 5 ବର୍ଷ କଂଗ୍ରେସ, 5 ବର୍ଷ ସିପିଏମ୍, ଖୁବ୍ ଭଲ। କେରଳର ଲିଟରେସି ଦେଶର ସବୁ ରାଜ୍ୟଠୁ ବେଶୀ। କେରଳର ବହୁ ଲୋକ ସାଉଥ ଇଷ୍ଟ ଏସିଆରେ ଅଛନ୍ତି, ମଧ୍ୟପ୍ରାଚ୍ୟରେ ଅଛନ୍ତି, ସବୁଆଡ଼େ ଅଛନ୍ତି। ବିଦେଶରେ ଯଦି ଆମେ ଦେଖିବା, ଆମେରିକାରେ, ଫ୍ରାନ୍ସରେ, ଜର୍ମାନୀରେ, ଇଟାଲୀରେ, ୟୁକେରେ, ସବୁଆଡ଼େ, ଦୁବାଇରେ, ଏବେ ଯେଉଁ ଯୁଦ୍ଧ ଚାଲିଛି ଇସ୍ରାଏଲରେ, ସବୁଆଡ଼େ ଅଛନ୍ତି। ଆଜି ଏ ଘଟଣା କାହିଁକି ହେଲା? ଆଜି ଏ ଘଟଣା ହେଲା ଏଇଥିପାଇଁ ଯେ ଭାରତ ସାରା କେବଳ ନୁହଁ, ସମଗ୍ର ବିଶ୍ୱରେ ଯେଉଁଠି ମୁସଲିମ ମାନେ ଅଛନ୍ତି, ସେମାନେ ହମାସକୁ ସମର୍ଥନ କରୁଛନ୍ତି, ଇସ୍ରାଏଲକୁ ବିରୋଧ କରୁଛନ୍ତି। ବିରୋଧ କରିବା ତାଙ୍କର ଅଧିକାର, ଏଥିରେ କେହି କିଛି କହିବାର ନାହିଁ। କିନ୍ତୁ ମୋର ଗୋଟେ ପ୍ରଶ୍ନ ମନରେ ବେଳେବେଳେ ଉଠେ, ଯଦି ଇସ୍ରାଏଲୀ ଲୋକମାନେ ମୁସଲିମ ହେଇଥାନ୍ତେ, ପାଲେଷ୍ଟାଇନ ଲୋକମାନେ ଇହୁଦୀ ହେଇଥାନ୍ତେ, ତାହେଲେ ଆଜି ଯେଉଁ ପ୍ରକାର ରିଆକ୍ସନ ଆମେ ଦେଖୁଛେ ସାରା ବିଶ୍ୱରେ ଆଉ ଏଠି, ତାହେଲେ ଏଇ ଯେଉଁମାନେ ରାସ୍ତାକୁ ଓହ୍ଲାଉଛନ୍ତି, ଅପୋଜ କରୁଛନ୍ତି, ରାଲି କରୁଛନ୍ତି, ମନ୍ତବ୍ୟ ଦେଉଛନ୍ତି, ସେମାନେ କ'ଣ କହୁଥାନ୍ତେ ଯେ ଇସ୍ରାଏଲ ଠିକ କରୁଛି, ପାଲେଷ୍ଟାଇନ ଭୁଲ କରୁଛି? ଏଠି ବଡ଼ ଗୋଟେ ମିଲିୟନ ଡଲାର କ୍ୱେଶ୍ଚନ ହେଉଛି, ହମାସ ଗୋଟେ ନନ୍ ଷ୍ଟେଟ୍ ଆକ୍ଟର। ହମାସ ପ୍ରତିନିଧି ନୁହେଁ ପାଲେଷ୍ଟାଇନ ସରକାରର। ପାଲେଷ୍ଟାଇନର ରାଷ୍ଟ୍ରପତି କହିସାରିଛନ୍ତି ଯେ ହମାସ ହେଉଛି ତାଙ୍କର ଅଫିସିଆଲ ରିପ୍ରେଜେଣ୍ଟେଟିଭ ନୁହଁ। ତେଣୁ ଏଠି ପାଲେଷ୍ଟାଇନ ଆଉ ଇସ୍ରାଏଲର ଯଦି ସଂଘର୍ଷ ହେଇଥାନ୍ତା, ଆମେ କହିଥାନ୍ତେ ଫାଇଟ୍ ବିଟୱିନ୍ ଟୁ ଷ୍ଟେଟ୍ସ ବା ଗୋଟେ ଇସ୍ୟୁକୁ ନେଇକି ହେଉଛି, ସେ ଆଲାସ୍କା ମସ୍କ ହଉ ବା ତାଙ୍କ ଲ୍ୟାଣ୍ଡକୁ ଲିବରେଟ୍ କରିବାକୁ ହଉ, ଆମେ ଜାଣିଥାନ୍ତେ ଦୁଇଟା ଦେଶ ଲଢ଼େଇ କରୁଛନ୍ତି। କିନ୍ତୁ ଏଠି ହମାସ ଗୋଟେ ଟେରରିଷ୍ଟ ଗ୍ରୁପ ଏବଂ ହଜିବୁଲ୍ଲା ସେଠି ଗୋଟେ ଟେରରିଷ୍ଟ ଗ୍ରୁପ, ଏବେ ହୁତି ବିଦ୍ରୋହୀ ସେ ବି ଟେରରିଷ୍ଟ ଗ୍ରୁପ। ତ ତିନିଟାଙ୍କ ବିଦ୍ରୋହୀ ମିଶି ଯାଇଛନ୍ତି। ତ କେରଳରେ ଗୋଟେ ରାଲି ବାହାରିବାର ଥିଲା, କିଛି ଲୋକ ରାଲି ବାହାର କରିଥାନ୍ତେ ବା କେରଳର ଯେଉଁ ଖ୍ରୀଷ୍ଟିଆନ ପାଦ୍ରୀ ଯେ ମୁଖ୍ୟ, ସେ ଇସ୍ରାଏଲକୁ ସମର୍ଥନ କରି କହିସାରିଛନ୍ତି ଏବଂ କେରଳ ସରକାର ହମାସ ସପକ୍ଷରେ କହୁଛି। କାରଣ ଏବେ ଅଳ୍ପ ସମୟ ପୂର୍ବରୁ ପିନରାଇ ବିଜୟନ କହିଛନ୍ତି, ହମାସ ସପକ୍ଷରେ କହିଛନ୍ତି, ଇସ୍ରାଏଲ ବିରୁଦ୍ଧରେ କହିଛନ୍ତି। ହମାସର ସେ ଯେଉଁ ନେତା ଯିଏ ସେଠି ରାଲିକି ସମ୍ବୋଧିତ କରୁଥିଲା, କେରଳର ଗାଁ ଗାଁରେ ଟେଲିଭିଜନରେ ତାକୁ ଶୁଣୁଥିଲେ। ତ କଥା ହେଉଛି, ଶୁଣିଲେ ଠିକ ହେଲା, ସେମାନେ ହମାସକୁ ସମର୍ଥନ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ହମାସକୁ ସମର୍ଥନ ନ କରି ଇସ୍ରାଏଲକୁ କାହିଁ ସମର୍ଥନ କରୁଛନ୍ତି ସେଠିକାର ଖ୍ରୀଷ୍ଟିଆନ ଯେଉଁମାନେ ଅଛନ୍ତି ବା ଏଇ ଚର୍ଚ୍ଚରେ ଯେଉଁମାନେ 2000 ଲୋକ ପ୍ରାର୍ଥନା କରୁଥିଲେ, ଜଣେ ଲୋକ ମରିଛି, ପ୍ରାୟ 1000 ଖଣ୍ଡେ ପାଖାପାଖି ଲୋକ ସେଠି ଦୌଡ଼ା ଦୌଡ଼ିରେ ଏବଂ ଆହତ ହେଇଛନ୍ତି। ତ ଏ ଘଟଣା କାହିଁ ଘଟିଲା? ଏ ଘଟଣା ପଛରେ କିଏ? ଏ ଘଟଣା ପଛରେ ନିଶ୍ଚିତ ଭାବରେ ଯେଉଁମାନେ ଇସ୍ରାଏଲକୁ ବିରୋଧ କରୁଛନ୍ତି, ହମାସକୁ ସମର୍ଥନ କରୁଛନ୍ତି, ସେମାନେ ଥିବେ। କାରଣ ଏଇ ଯେଉଁମାନେ 2000 ଲୋକ ପ୍ରାର୍ଥନା କରୁଥିଲେ, ସେମାନେ ଇସ୍ରାଏଲ ସମର୍ଥକ। ଆଚ୍ଛା, ଆଉ ଗୋଟେ କଥା ହେଉଛି, ତୁରନ୍ତ ଦୃଷ୍ଟିକି ବୁଲେଇ ଦେବାକୁ ଆମର କିଛି ସାମ୍ବାଦିକ ଆଉ ସେ ସରକାର ଏବଂ ପୋଲିସ କେମିତି ଲାଗି ପଡ଼ିଛନ୍ତି। ସେମାନେ କହିଲେ ଏଠି ଇହୁଦୀମାନେ ଥିଲେ। ମୁଁ ଏଇଟା ଗୋଟେ ପ୍ରଶ୍ନ ପଚାରିବି ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଆମେ ଯଦି ଲାଷ୍ଟ ସେନ୍ସସକୁ ରିପୋର୍ଟକୁ ଯିବା, ଜନଗଣନାକୁ ଯିବା, ଜନଗଣନାରେ କେତେ ଅଛନ୍ତି ଇହୁଦୀ? କମ୍ ଅଛନ୍ତି। ଆଚ୍ଛା, ଇହୁଦୀଙ୍କର ଯୋଉ ଧର୍ମସ୍ଥଳ, ତା ଉପରେ କ'ଣ କ୍ରସ୍ ଅଛି? କିନ୍ତୁ ଏଠି ଯୋଉଠି ବ୍ଲାଷ୍ଟ ହେଲା କନଭେନସନ ସେଣ୍ଟରରେ, ସେଠି ବହୁତ ଜାଗାରେ କ୍ରସ୍ ପ୍ରଦର୍ଶିତ ହେଇଛି। ଏବଂ ଆଜି ସଣ୍ଡେ ଥିଲା, ଚର୍ଚ୍ଚ ସର୍ଭିସ ଡେ, ଏବଂ ସଣ୍ଡେରେ ସବୁଆଡ଼େ ଚର୍ଚ୍ଚ ସର୍ଭିସ ପାଇଁ ଯାଆନ୍ତି।
ସେମାନେ ବୋଧହୁଏ ଭାବିଥିବେ, ଆଜି ଯୋଉ 2000 ଲୋକ ଏଠି ଏକାଠି ହେଇଛନ୍ତି, ସେମାନେ ଇସ୍ରାଏଲ ଫରରେ ଏକାଠି ହେଇଛନ୍ତି। ଯଦି ଇସ୍ରାଏଲ ଫରରେ ଏକାଠି ହେଇଛନ୍ତି ଆଜି ସେ ଜାଣିଲେ, ତାହେଲେ ତ ହଠାତ୍ ଯାଇକି ଜଣେ ଲୋକ ବମ୍ ପକେଇ ମାରିଦେବନି। ୟା ପାଇଁ ପ୍ରିପାରେସନ ଥିବ, ୟା ପଛରେ ଗୋଟେ କନ୍ସପିରେସି ଥିବ ବା ଆଲୋଚନା ଥିବ। ତିନିଟା ବମ୍ ପଡ଼ିଲା, ଜଣେ ମରିଗଲା ଏବଂ ଲାଗ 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 ପଡ଼ିଲା। 10 ମିନିଟ୍ ଭିତରେ ଦୁଇ ତିନିଟା ପଡ଼ିଲା। ଟିଫିନ କ୍ୟାରିୟରରେ ବମ୍ ପଡ଼ିଥିଲା। ରୋହିଙ୍ଗ୍ୟା ମୁସଲିମ ଯେଉଁମାନେ ଆସିଲେ, ବର୍ମାରୁ ଆସିଲେ, ସେମାନେ ଡାଇରେକ୍ଟ କେରଳ ବହୁତ ଲୋକ ଆସିଲେ ଏବଂ ବାଂଲାଦେଶୀ ରିଫ୍ୟୁଜି ବି ଅଛନ୍ତି। ତାଙ୍କ ଭିତରେ କିଛି ଏକ୍ସଟ୍ରିମିଷ୍ଟ ଅଛନ୍ତି ବୋଲି ଆଗରୁ ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି। ଆଗରୁ ବିଭିନ୍ନ ଖବରକାଗଜରେ ନ୍ୟୁଜ୍ ବାହାରେ ଯେ ଅନ୍ୟ ଦେଶରେ ଯଦି କୌଣସି ଇସଲାମ ରିଲେଟେଡ୍ କିଛି ହୁଏ, ତାହେଲେ ଏମାନେ ସମସ୍ତେ ରାସ୍ତାକୁ ଓହ୍ଲେଇବେ। ମୁଁ ମନା କରୁନି, ଓହ୍ଲେଇବା ତାଙ୍କର ଅଧିକାର। ସିଏ ତାଙ୍କର ଧର୍ମ ପାଇଁ କହିବେ। ହିନ୍ଦୁ ତା ଧର୍ମ ପାଇଁ କହିବ, ମୁସଲିମ ତା ଧର୍ମ ପାଇଁ କହିବ, ଖ୍ରୀଷ୍ଟିଆନ ତା ଧର୍ମ ପାଇଁ କହିବ, ଜିଉସ୍ ତା ଧର୍ମ ପାଇଁ କହିବ, ଶିଖ ତା ଧର୍ମ ପାଇଁ କହିବ, ବୁଦ୍ଧିଷ୍ଟ ମାନେ ମଧ୍ୟ ତାଙ୍କ ଧର୍ମ ପାଇଁ କହିବେ। ଆରେ କିଛି ଭୁଲ ନାହିଁ। କିନ୍ତୁ ଧର୍ମ ପାଇଁ କହିବା ଏବଂ ଗୋଟେ ଦେଶକୁ ସମର୍ଥନ କରିବା ତୁମର ଅଧିକାର କରିବ, ବ୍ଲାଷ୍ଟ କରିବା ଉଚିତ ନୁହଁ। ଭାରତରେ ତମେ ଯୋଉ ଦେଶରେ ରହୁଛ, ତମେ ଯୋଉ ଦେଶର ନାଗରିକ, ତମେ ଯୋଉ ପାଣି ପବନରେ ବଢୁଛ, ତମେ ସକାଳୁ ଉଠି ଯୋଉମାନଙ୍କ ସହିତ ଦୋକାନରୁ ଜିନିଷ କିଣୁଛ ଏବଂ ଯୋଉମାନଙ୍କ ସହିତ ମିଶୁଛ, ସେମାନଙ୍କ ଉପରେ ବମ୍ ପକେଇବା, ଆଟାକ୍ କରିବାର ମାନେ ନୁହଁ। ଏ କେବେ ପବିତ୍ର କୁରାନରେ ଲେଖା ହେଇନି। ମୁସଲିମ ହେଉଛି ଗୋଟେ ଶାନ୍ତିପ୍ରିୟ ଧର୍ମ। ସେମାନେ ଅଶାନ୍ତିକୁ ବିରୋଧ କରନ୍ତି, ସେମାନେ ଶାନ୍ତି ଦୂତ। ଏବଂ ଇସଲାମରେ କୌଣସି ଜାଗାରେ ଏମିତି ଲେଖାଯାଇନି। ହଁ, ଇସଲାମରେ ଲେଖା ହେଇଛି କାଫେରକୁ, କାଫେର ୱାଜିବଲ କତଲ, କାଫେରକୁ ହତ୍ୟା କରାଯାଇପାରେ। କାଫେର କେହି ନୁହନ୍ତି। ଯଦି ମୋ ଇଣ୍ଟରପ୍ରିଟେସନ ହେଉଛି, ଖ୍ରୀଷ୍ଟିଆନ ତା ଧର୍ମରେ ଯୀଶୁ ଖ୍ରୀଷ୍ଟଙ୍କୁ ପୂଜା କରୁଛି, କାଫେର ନୁହଁ। ମୁଁ ମୋ ଧର୍ମରେ ରାମଙ୍କୁ, ଶିବଙ୍କୁ ପୂଜା କରୁଛି, ମୁଁ କାଫେର ନୁହଁ। ହିନ୍ଦୁ କାଫେର ନୁହଁ, ବୁଦ୍ଧମାନେ କାଫେର ନୁହଁ। ତ ସେ କହୁଛନ୍ତି କାଫେର ମାନେ non believer, but here Hindu, Muslim, Jain, Christian, Buddha, all are believers. They have their separate God. କିନ୍ତୁ ଇସଲାମର ଯୋଉ ବିଚାର ଅଛି ଯେ ପ୍ରଫେଟ ମହମ୍ମଦ ହେଉଛନ୍ତି last prophet of the world, ତାପରେ ପ୍ରଫେଟ ନାହାନ୍ତି। ତା ପୂର୍ବରୁ ସେ କହୁଛନ୍ତି ଏମାନେ ସବୁ ପ୍ରଫେଟ। ନିଜେ କୌଣସି ଇସଲାମ ମୌଲାନାକୁ ପଚାରିଲେ ସେ କହିବେ ସମସ୍ତେ ପ୍ରଫେଟ, ଲକ୍ଷେ ପ୍ରଫେଟ ଆସିଛନ୍ତି। ତ ସେ ଲକ୍ଷେ ପ୍ରଫେଟଙ୍କ ପିଲା ତ ହେଉଛନ୍ତି ଇହୁଦୀ। ତେଣୁ ଇହୁଦୀ ହେଉଛି ଗୋଟେ ଧର୍ମ ଯୋଉଟା ଆବ୍ରାହିମଙ୍କର ଧର୍ମରୁ ବାହାରିଛି। ତିନିଟା ଯାକ ଗୋଟିଏ ଲାଉର ମଞ୍ଜି। ପ୍ରଥମ ହେଉଛି ଇହୁଦୀମାନେ ଆଇଲେ, ତାପରେ ଖ୍ରୀଷ୍ଟିଆନ, ତାର ଅନେକ ବର୍ଷ ପରେ ମୁସଲିମ ମାନେ ଆଇଲେ। ଗୋଟିଏ ବିଚାର, ଯାହା ଅଛି କୁରାନରେ ସେୟା ଅଛି ଇହୁଦୀମାନଙ୍କର ପବିତ୍ର ଗ୍ରନ୍ଥରେ, ସେୟା ଅଛି ବାଇବେଲରେ। କଥା ହେଉଛି ଗୋଟିଏ ଜାଗାରେ ସେମାନଙ୍କର ରୁଟ୍, ତ ଏ ଡିଫରେନ୍ସ କାହିଁକି? ଏ ଡିଫରେନ୍ସ ଯୋଉ ଲଢ଼େଇ ଚାଲିଛି, ସେ ଲଢ଼େଇ ତ ବ୍ୟାପକତା ଅନେକ ଅଛି। ଆମେ କେରଳ କଥାକୁ ଯିବା। କେରଳରେ ଯୋଉ ରୋହିଙ୍ଗ୍ୟା ମାନେ ଅଛନ୍ତି, ବାଂଲାଦେଶୀ ମାନେ ଅଛନ୍ତି, ବୋଧହୁଏ, ମୁଁ କହିପାରିବିନି କାରଣ ତଦନ୍ତ ଚାଲିଛି, ବୋଧହୁଏ ତାଙ୍କର ସମ୍ପୃକ୍ତି ଥାଇପାରେ କୌଣସି କାରଣ। ସେ ଏଠି ଗଣ୍ଡଗୋଳ କରିଦେଇ ସେମାନେ ବାଂଲାଦେଶ ଚାଲି ଯାଇପାରନ୍ତି, ତାଙ୍କୁ କିଏ ଅଟକେଇ ପାରିବନି। କାରଣ ଏ ଗୋଟେ ବଡ଼ କନଷ୍ଟିଚୁଏନ୍ସି ଇଣ୍ଡିଆ ଭିତରେ ବାଂଲାଦେଶୀଙ୍କର ଅଛି, ଓଡ଼ିଶାରେ ଅଛି, ୱେଷ୍ଟବେଙ୍ଗଲରେ ଅଛି, ଆନ୍ଧ୍ରରେ ଅଛି, ତାମିଲନାଡୁରେ ଅଛି, କେରଳରେ ଅଛି, ବମ୍ବେରେ ଅଛି, ଦିଲ୍ଲୀରେ ଅଛି, ଗୁଜୁରାଟରେ ଅଛି, ଏନିହ୍ୱେୟାର, ଇଭିନ୍ ଜାମ୍ମୁ କାଶ୍ମୀରରେ ଅଛି, they can go. All are Bengali speaking ଏବଂ ସମସ୍ତେ ପୂର୍ବବଙ୍ଗର ଲୋକ। ମୋ କଥା ତାଙ୍କୁ ଦୋଷ ଦଉନି, ପୋଲିସ ତାର ଯାହା କରିକି ବାହାରିବ। ମୋର କିନ୍ତୁ ଦୋଷ ଗୋଟେ କଥା ମୁଁ ଭାବୁଛି, ଏ ଯୋଉ INDIAର ଯୋଉ ସଦସ୍ୟ ଦଳମାନେ, ସେକୁଲାର ପାର୍ଟି, ବିଶେଷ କରି CPM, ଯେ ଦୀର୍ଘ ଦିନ ଧରି କେରଳରେ ବହୁବାର ଶାସନ କ୍ଷମତାକୁ ଆସିଛି, ପିନରାଇ ବିଜୟନ, ତାଙ୍କର ଜାମାତା ରିୟାଜ ମହମ୍ମଦ ଏବଂ CPMର ନେତା ସୀତାରାମ ୟେଚୁରୀ, ଏମାନଙ୍କର ଷ୍ଟାଣ୍ଡ କାହିଁ କ୍ଲିୟର ନାହିଁ? ଏମାନେ ଖାଲି ନିନ୍ଦା କରିଦେଲେ ହବନି, ଯାହା ହେଲା ଭାରି ଖରାପ ହେଲା। ତାକୁ ତ ଯଦି ଆମେ ପଚାରିବା ଗୋଟେ ଗାଁ ଲୋକକୁ, ମୂଲିଆକୁ, ପାନ ଦୋକାନୀ କି ଚା ଦୋକାନୀ କି, ସେ କହିବ ଯାହା ହେଲା ଭୁଲ ହେଲା। କିନ୍ତୁ ଏଇଟା ହେଲା କାହିଁକି? ୟାକୁ କରିବା ପାଇଁ କି ଯୋଉ କଣ୍ଡୁସିଭ ଆଟମୋସ୍ଫିୟର ଦରକାର, ତାକୁ ତିଆରି କିଏ କଲା? ତାକୁ ତିଆରି କଲେ ନେତାମାନେ। ଭୋଟ ବ୍ୟାଙ୍କ ଦରକାର ଏବଂ ସେମାନଙ୍କୁ ନେଇକିରି ନିଜ ଘରେ ଖଟେଇବେ, ନିଜ କାମରେ ଖଟେଇବେ। ଯେଉଁମାନେ ଆସୁଛନ୍ତି ରିଫ୍ୟୁଜିଜ୍, ବା ବାହାରୁ ଆସୁଛନ୍ତି ଅନୁପ୍ରବେଶକାରୀ, ଆମେ ଯଦି ଦେଖିବା ଥ୍ରୁ ଆଉଟ୍ ଇଣ୍ଡିଆ ଗୋଟିଏ ଚିତ୍ର। ସେଠିକାର ଲୋକାଲ ପଲିଟିକାଲ ଲିଡର, ଲୋକାଲ ବେପାରୀ, ଲୋକାଲ ବାହୁବଳୀ, ଏମାନେ ସେମାନଙ୍କୁ ନେଇକି ତାଙ୍କ ଜମିରେ ଖଟଉଥିବେ, ତାଙ୍କ ଇଟା ଭାଟିରେ ଖଟଉଥିବେ, ତାଙ୍କ ଘରେ ଖଟଉଥିବେ, ସେମାନେ ତାଙ୍କ ଦୟାରୁ ସେଠି ବଞ୍ଚିଥିବେ। ତ ସେମାନେ ଆସ୍ତେ ଆସ୍ତେ ସେଠି ସରକାର ତାଙ୍କୁ ଜାଗା ଦଉଛି, ଭୋଟର ଲିଷ୍ଟରେ ତା ନାଁ ଇନକ୍ଲୁଡ ହେଉଛି, ଭାରତୀୟ ନାଗରିକ ଯେଉଁ ଫାସିଲିଟି ପାଉଛି ସେମାନେ ପାଉଛନ୍ତି। ପାଆନ୍ତୁ, ଭାରତର ନାଗରିକତ୍ୱ ନିଅନ୍ତୁ, ଭାରତର ଫାସିଲିଟି ପାଆନ୍ତୁ, ସେ ତ ଅଲଗା କଥା। କିନ୍ତୁ ଇଏ ଯେଉଁ ରହସ୍ୟଜନକ ନୀରବତା କମ୍ୟୁନିଷ୍ଟ ପାର୍ଟିର, କେରଳର ମୁଖ୍ୟମନ୍ତ୍ରୀ ଦାମାତାକୁ କୁହାଯାଉଛି, ସେ ଭାବି ମୁଖ୍ୟମନ୍ତ୍ରୀ, ସେମାନଙ୍କର କାହିଁ ରିଆକ୍ସନ? ଯାହା ହେଲା ଭାରି ଖରାପ ହେଲା। ତାକୁ ତ ଚା ଦୋକାନୀ କହିବ, ତାକୁ ତ ପାନ ଦୋକାନୀ କହିବ, ତାକୁ ତ କେରଳର ଚତୁର୍ଥ ଶ୍ରେଣୀରେ ପଢୁଥିବା ପିଲା କହିବ, ତାକୁ ତ କେରଳରେ ବିଲରେ ଚାଷ କରୁଥିବା ଗୋଟେ ଚାଷୀ କହିବ, ରବର ଚାଷୀ କହିବ, କେରଳରେ ନାଁ ବହୁଥିବା ନାଉରୀମାନେ କହିବେ, ନଡ଼ିଆ ତୋଳୁଥିବା ନଡ଼ିଆ ତୋଳାଳିମାନେ କହିବେ, ସମସ୍ତେ କହିବେ। କ'ଣ ଅଧିକା କହିଲେ ମୁଖ୍ୟମନ୍ତ୍ରୀ? ୟାକୁ ତଦନ୍ତ କରାଯାଉ। ନିଆ ପହଞ୍ଚିଗଲାଣି, ସେଣ୍ଟ୍ରାଲ ଏଜେନ୍ସି ପହଞ୍ଚିଗଲାଣି, ଷ୍ଟେଟ୍ ପୋଲିସ, ନ୍ୟୁଜ୍ ବ୍ରେକ୍ ହେଇଗଲାଣି, ଆରଡିଏକ୍ସ ୟୁଜ୍ ହେଇଛି। ତାର 2 ଘଣ୍ଟା ପରେ କେରଳ ପୋଲିସ କହୁଛି ଆରଡିଏକ୍ସ ୟୁଜ୍ ହେଇଛି। ଆରେ, ଆରଡିଏକ୍ସ ୟୁଜ୍ ହେଇଛି ବୋଲି ତ ନ୍ୟୁଜ୍ ବ୍ରେକ୍ ହେଲାଣି, ଯିଏ ନାହିଁ ସେ କହିବ। ଟିଫିନ କ୍ୟାରିୟର ଉପରେ ଜଣଙ୍କ ଗୋଡ଼ ପଡ଼ିଗଲା କି ଗାଡ଼ି ଚଢ଼ିଗଲା, ସେଟା ବ୍ଲାଷ୍ଟ କରିଗଲା। କିମ୍ବା ଏମିତି ଜାଗାରେ ସେମାନେ ନେଇକି ରଖିଥିଲେ ଯୋଉଠି ବ୍ଲାଷ୍ଟ କରିବାର 100% ପସିବିଲିଟିଜ ଅଛି, ଭିଡ଼ ଦୌଡ଼ିକି ଯାଉଛି କି ଗାଡ଼ି ଯାଉଛି, ସେଠି ବ୍ଲାଷ୍ଟ ହବ। It's well known fact. କିନ୍ତୁ I doubt one thing ଯେ ହମାସକୁ ସମର୍ଥନ କର, ହମାସର ମୌଲାନା ସେଠୁ ଭାଷଣ ଦେଲା, ତାଙ୍କ ଲିଡର ଭାଷଣ ଦେଲା, ଏଠି ତାକୁ ଶୁଣି ଏଠି ୟାକୁ କାର୍ଯ୍ୟକାରୀ କର ନା, କାରଣ ଏ ଭାରତ ତମର। You are the citizen of India. ତମେ ଭାରତର ନାଗରିକ, ତମେ ଭାରତର ଲୋକ। କେରଳର ହିନ୍ଦୁ, ମୁସଲିମ, ଜୈନ, ଖ୍ରୀଷ୍ଟିଆନ ଯିଏ ଅଛନ୍ତି ତମ ଭାଇ, ତମେ ମଧ୍ୟ ତାଙ୍କ ଭାଇ। ଲଢ଼େଇ ହଉଛି ଇସ୍ରାଏଲରେ, ପାଲେଷ୍ଟାଇନରେ, ଆମେ ମାଡ଼ଗୋଳ କରୁଛୁ, ବମ୍ ପକଉଛୁ ଇଣ୍ଡିଆରେ, କେରଳରେ। କେତେ କିଲୋମିଟର ଡିଷ୍ଟାନ୍ସ? ଧର୍ମରେ ସମସ୍ତେ ସମାନ। ସେଇ ଲାଗି ତ ମୁଁ କହୁଛି, ଆଖି ବୁଜିକି ଅନ୍ତତଃ କିଛି ସମୟ ପାଇଁ ଆପଣମାନେ ଭାବନ୍ତୁ, ଯଦି ଇସ୍ରାଏଲର ସମସ୍ତ ପପୁଲେସନ ଇସଲାମ ହେଇଥାନ୍ତା, ପାଲେଷ୍ଟାଇନର ସମସ୍ତ ପପୁଲେସନ ଇହୁଦୀ ହେଇଥାନ୍ତେ, ତାହେଲେ ଆଜି କ'ଣ ରିଆକ୍ସନ ଇଣ୍ଡିଆରେ ହଉଥାନ୍ତା? ଆଜି କ'ଣ ପାକିସ୍ତାନରେ ହଉଥାନ୍ତା, ବାଂଲାଦେଶରେ ହଉଥାନ୍ତା? ଆଜି କ'ଣ ୟୁକେରେ ହଉଥାନ୍ତା, ଫ୍ରାନ୍ସରେ ହଉଥାନ୍ତା, ଇଟାଲୀରେ ହଉଥାନ୍ତା, ଆମେରିକାରେ ହଉଥାନ୍ତା, ଇରାକରେ ହଉଥାନ୍ତା, ଇରାନରେ ହଉଥାନ୍ତା? ସେମାନେ କହିଥାନ୍ତେ ଯେ ଇସ୍ରାଏଲ ଠିକ କରିଛି, ପାଲେଷ୍ଟାଇନ ଭୁଲ କରିଛି। ଏବେ ଯେହେତୁ ପପୁଲେସନ ପାଲେଷ୍ଟାଇନରେ ମୁସଲିମ ପପୁଲେସନ ବେଶୀ, ଏଠି ଇହୁଦୀ ମାନେ ଅଛନ୍ତି, ତେଣୁ ଜେନେରାଲି ଏମାନେ କହିବେ ଇସଲାମରେ ନେସନହୁଡ ନାହିଁ, there is no concept of nation. ମୁଁ ଯାହା କହୁଛି, ଜଣେ ମୁସଲିମ ବି ସେ ଭାଇ ବି ସେୟା କହୁଛି। ମୁଁ ଆଜି ଦୁଇ ତିନି ଜଣ ସହିତ ଆଲୋଚନା କରୁଥିଲି, କହିଲେ ଆମର ଯୋଉଠି ୱାର୍ଲଡର ଯୋଉ ପାର୍ଟରେ ଯୋଉ ଇସଲାମ ରହିଲା, ଇସଲାମ ମୁସଲିମ ରହିଲା, ସେ ଆମ ଲୋକ। କିନ୍ତୁ ତମେ ଯୋଉ ଦେଶରେ ରହିବ, ଯୋଉଠି ଖାଇବ ପିଇବ, ଏଠି କ'ଣ ସେ ଯୋଉମାନେ ପ୍ରାର୍ଥନା କରୁଥିଲେ ସେମାନେ ଯାଇକି ଇସ୍ରାଏଲ ପାଇଁ ଲଢୁଥିଲେ କି? ସେମାନେ କହୁଥିଲେ ଇସ୍ରାଏଲ ଷ୍ଟାଣ୍ଡକୁ ସପୋର୍ଟ କରୁଥିଲେ। ଏଟା ଗଣତନ୍ତ୍ର ଦେଶ, ତମେ ଯେମିତି ହମାସକୁ ସପୋର୍ଟ କରୁଛ, ସେ ଇସ୍ରାଏଲକୁ ସପୋର୍ଟ କରୁଥିଲେ। ତାର ଅର୍ଥ ଭାରତବର୍ଷରେ ଯୋଉ ଜାଗାରେ ଯିଏ ଇସ୍ରାଏଲକୁ ସପୋର୍ଟ କରିବ, ତା ବିରୁଦ୍ଧରେ ଏଇଭଳିଆ କାର୍ଯ୍ୟକ୍ରମ ହବ। ଉଚିତ ନୁହଁ, ଉଚିତ ନୁହଁ। ଗଣତାନ୍ତ୍ରିକ ଦେଶ, ଧର୍ମନିରପେକ୍ଷ ଦେଶ, ସମସ୍ତଙ୍କୁ କହିବାର ଅଛି। ଯଦି ଯୋଉମାନେ ହମାସକୁ ସପୋର୍ଟ କରୁଛନ୍ତି ତାଙ୍କର ଫ୍ରିଡମ ଅଫ ସ୍ପିଚ ଅଛି, ଯୋଉମାନେ ଇସ୍ରାଏଲକୁ ସପୋର୍ଟ କରୁଛନ୍ତି ତାଙ୍କର ବି ଫ୍ରିଡମ ଅଫ ସ୍ପିଚ ଅଛି। 19(1)(a) of Indian Constitution, ମୌଳିକ ଅଧିକାର, ଖ୍ରୀଷ୍ଟିଆନର ବି ଅଧିକାର, ହିନ୍ଦୁର ବି ଅଧିକାର, ମୁସଲମାନର ବି ଅଧିକାର। ତ ସମସ୍ତେ କହିପାରିବେ, କିନ୍ତୁ ଆଇନକୁ ହାତକୁ ନେଇପାରିବେନି, ବମ୍ ପକେଇ ପାରିବେନି, ହତ୍ୟା କରିପାରିବେନି, ଦଙ୍ଗା କରିପାରିବେନି। ତମେ ଇସଲାମକୁ ସପୋର୍ଟ କର, ପୃଥିବୀରେ ଯିଏ ଅଛନ୍ତି, ଜିହାଦକୁ ସପୋର୍ଟ କର, କିଛି କରିବାର ନାହିଁ। ଗଜବା ହିନ୍ଦୁକୁ ସପୋର୍ଟ କର, ତମର ଧର୍ମରେ ଲେଖା ହେଇଛି କର। କିନ୍ତୁ ଶାନ୍ତିପ୍ରିୟ ଇସଲାମ ଏଥିରେ ବିଶ୍ୱାସ କରିବା କଥା ନୁହଁ। ଏ କଥା ଅନ୍ତତଃ ମୌଲାନା ମାନେ ବୁଝିବା ଦରକାର, ଯେଉଁମାନେ ତାଙ୍କୁ ବୁଝାଉଛନ୍ତି ଏ ଦେଶର ମୌଲାନା ମାନେ। ସେମାନେ ଯେତେବେଳେ ବୁଝିଯିବେ ରାଷ୍ଟ୍ର ଏବଂ ଧର୍ମ ଦୁଇଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଠି କେବଳ କହୁଛନ୍ତି ଧର୍ମ ଗୁରୁତ୍ୱପୂର୍ଣ୍ଣ, ସେକେଣ୍ଡ ହେଉଛି ରାଷ୍ଟ୍ର। ନା, ରାଷ୍ଟ୍ର ଓ ଧର୍ମ ଉଭୟ ଗୁରୁତ୍ୱପୂର୍ଣ୍ଣ। ରାଷ୍ଟ୍ରରେ ଗୋଟେ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ଅଛି, ଫରେନ୍ ପଲିସି, ଏକ୍ସଟର୍ନାଲ ଆଫେୟାର୍ସରେ ଯାହା ହବ, that will be decided by the elected government. ଏଠି ଯିଏ ପ୍ରାଇମ ମିନିଷ୍ଟର ଅଛନ୍ତି ମାନ୍ୟ ନରେନ୍ଦ୍ର ମୋଦି, ସେ ତ ଚେୟାର ଛଡ଼େଇ ନେଇଯାଇନାହାନ୍ତି କି ଜବରଦସ୍ତି ବସିନାହାନ୍ତି। He is being elected by the people. ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି। ଭକ୍ସ ପପୁଲି ତାଙ୍କ ପଛରେ ଅଛି। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗୋଟେ କନଷ୍ଟାଣ୍ଟ ପଲିସି ଅଛି ଟୁୱାର୍ଡସ ପାଲେଷ୍ଟାଇନ ଆଣ୍ଡ ଇସ୍ରାଏଲ। ସେଇ ଲାଗି ଭାରତ ସରକାର ପ୍ରଥମେ ସବୁ ଯାକ ରିଲିଫ ମ୍ୟାଟେରିଆଲ୍ସ ପଠେଇଲେ। ଗତକାଲି ୟୁନାଇଟେଡ୍ ନେସନ ଭୋଟିଂରେ ଭାରତ କୋଉଠି ଯାଇ ଭୋଟ ଦେଇନି, ନା ଇସ୍ରାଏଲକୁ ସପୋର୍ଟ କରିଛି ନା ପାଲେଷ୍ଟାଇନକୁ। ଭାରତର ଯୋଉ ମୂଳ ନୀତି ଅଛି ଯେ ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ସବୁର ସମାଧାନ ଚାହୁଁ, to resolve all the disputes and problems mutually, ଆଲୋଚନା, ଆପୋଷ ଆଲୋଚନା କରି, not by applying force. Force theory by ତ ଜଙ୍ଗଲ ରାଜ। ଜଙ୍ଗଲରେ ସିଭିଲାଇଜେସନ ହବା ପୂର୍ବରୁ, human civilization, there was war between man and animals. ତାପରେ ମଣିଷ ଆସ୍ତେ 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 ଶିକ୍ଷିତ ହେଲା, ସମାଜ କଲା, ସଂସାର କଲା। ତେଣୁ ସେ ତାର ଯୋଉ ବିଷ୍ଟଲି ଆଟିଚ୍ୟୁଡଟା ରହିବା ଉଚିତ ନୁହଁ। ଜଣଙ୍କର କହିବାର ଅଧିକାର ଅଛି, ସେ କହୁ। ଜଣଙ୍କର ଡେମନଷ୍ଟ୍ରେସନ କରିବାର ଅଧିକାର ଅଛି, ସେ ଡେମନଷ୍ଟ୍ରେସନ କରୁ। ତାକୁ ନେଇକି ଆମେ ଏତେ ଚିନ୍ତିତ ହେବା ଉଚିତ ନୁହଁ। କେରଳରେ ଯାହା ଘଟିଛି ଦୁଃଖଦ ଘଟଣା, କାରଣ ପ୍ରେୟାର ଯେଉଁମାନେ କରୁଥିଲେ ସେମାନେ ଈଶ୍ୱରଙ୍କୁ ପ୍ରେୟାର କରିବାକୁ ଆସିଥିଲେ। ଆଉ ଆମର ଯେଉଁମାନେ ବମ୍ RDX use କଲେ, ସେମାନେ ବି ଈଶ୍ୱର ଭକ୍ତ, କାରଣ ସେମାନେ ତାଙ୍କ ନିଜ ଧର୍ମରେ ଈଶ୍ୱର ଭକ୍ତ, ଇଏ ତାଙ୍କ ଧର୍ମରେ ଈଶ୍ୱର ଭକ୍ତ। ଈଶ୍ୱର ଭକ୍ତ ଈଶ୍ୱର ଭକ୍ତ ଭିତରେ ରାଜନୀତି ନ ହଉ। ତେଣୁ ଏତିକି କହିବି ମୁଁ, କେରଳରେ ଯେଉଁ ବିସ୍ଫୋରଣ ହେଲା ସେଟା ସବୁଠାରୁ ନିନ୍ଦନୀୟ ଏବଂ ଏଭଳିଆ ହେବା ଅନୁଚିତ। ଏବଂ ସମସ୍ତେ ଅନ୍ତତଃପକ୍ଷେ ମୁସଲିମ ଭାଇମାନେ ଯେଉଁମାନେ ଅଛନ୍ତି ମୁରବୀ, ଯେଉଁମାନେ ଅଛନ୍ତି ଉଚ୍ଚଶିକ୍ଷିତ, ଯେଉଁମାନେ ମୌଲାନା, ଯେଉଁମାନେ ହାଜି, ଯେଉଁମାନେ କାରି, ସେମାନେ ସବୁ ଯେଉଁମାନେ ତବଲିଗରେ ଯାଉଛନ୍ତି, ସେମାନେ ସମସ୍ତେ ବୁଝିବା ଉଚିତ। ହଁ, ଗୋଟାଏ କେଉଁ ରାଷ୍ଟ୍ରରେ, ବାହାର ଦେଶରେ ଇସଲାମକୁ ନେଇ କିଛି ହେଲା, ଆମେ ଏଠି ତ ପ୍ରତିବାଦ କରିବା। ସେ ଆଳରେ ଆମେ ଦଙ୍ଗା କରିବାନି, ପଥର ପକେଇବାନି, ଆଇନକୁ ହାତକୁ ନେବାନି। ଏତିକି ମୋର କହିବା କଥା। ନମସ୍କାର।